କାଳୁ କାଉ ଓ ସୁନ୍ଦରୀ ପ୍ରେମ ବିବାହ କରିଥିଲେ। କିଛି ମାସ ପୂର୍ବରୁ ହିଁ ତାଙ୍କର ବାହାଘର ହୋଇଥିଲା। ସୁନ୍ଦରୀ ଟିକେ ଅଳସୁଆ ଚଢ଼େଇ ଥିଲା। ତାର ଘର କାମରେ ବିଲକୁଲ ବି ଆଗ୍ରହ ନଥିଲା। ସେ କାଳୁ କାଉକୁ ବି ସମୟରେ ଖାଇବାକୁ ଦଉନଥିଲା। ସେମାନେ ଅଧିକ ସମୟ ବାହାରେ ହିଁ ଖାଉଥିଲେ। ଦିନେ କାଳୁ କାଉ ସୁନ୍ଦରୀକୁ କହିଲା,
ସୁନ୍ଦରୀ, ମୋତେ କିଛି ଖାଇବାକୁ ଦିଅ, ମୋତେ ବହୁତ ଜୋରରେ ଭୋକ ଲାଗୁଛି।
ତାପରେ ସୁନ୍ଦରୀ କହିଲା,
ଘରେ ତ କିଛି ଖାଇବାକୁ ହିଁ ନାହିଁ, ତମେ ବାହାରେ ଖାଇଦବ।
ତାପରେ କାଳୁ କାଉ କହିଲା,
କାଲି ଯୋଉ ମୁଁ ଫଳ ଆଣିଥିଲି ତାକୁ ଦେଇଦିଅ।
ତାପରେ ସୁନ୍ଦରୀ କହିଲା,
ସେଗୁଡା ତ କେବେଠୁ ସରିଲାଣି।
ସୁନ୍ଦରୀ କଥା ଶୁଣି କାଳୁ କାଉ କହିଲା,
ମୁଁ ପା କାଲି ଫଳ ଗୁଡା ଆଣିଥିଲି, ଖାଇନି, କେମିତି ସରିଗଲା? ସବୁ ତୁମେ ଖାଇ ଦେଇଥିବ ଆଉ। ତୁମର ପେଟ ନା କାଢି ହବା, ସବୁ ଖାଇଯାଉଛ, ମୋ ପାଇଁ କିଛି ବି ରଖୁନ।
ଏମିତି କହି କାଳୁ ସୁନ୍ଦରୀ ଉପରେ ରାଗିଗଲା। ତାପରେ ସୁନ୍ଦରୀ କହିଲା,
ତୁମେ ଆଜିକାଲି ମତେ ସବୁ ଛୋଟ ଛୋଟ କଥାରେ ରାଗୁଛ। ଏମିତି ରାଗିବ ଯଦି ମୁଁ ମୋ ବାପ ଘରକୁ ପଳେଇବି।
ସୁନ୍ଦରୀର ଏମିତି କଥା ଶୁଣି କାଳୁ କାଉ କହିଲା,
ନାଇଁ ନାଇଁ ସୁନ୍ଦରୀ, ତୁମେ ମତେ ଛାଡିକି ଯିବା କଥା କୁହନି। ମୁଁ ତୁମ ବିନା କେମିତି ରହିବି? ମୁଁ ତୁମକୁ ବହୁତ ଭଲ ପାଏ।
କାଳୁ କାଉ ସବୁବେଳେ ସୁନ୍ଦରୀର ବାପଘର ଯିବା କଥା ଶୁଣି ଟିକେ ଡରି ଯାଉଥିଲା। ଏମିତି ହିଁ କିଛି ଦିନ ବିତିଗଲା। ଦିନେ ସୁନ୍ଦରୀ କାଳୁକୁ କହିଲା,
ଏଇ ଶୁଣୁଛ, ମୁଁ ଘରର ସବୁ କାମ କରିପାରୁନି, ମୁଁ ପୁରା ଥକି ଯାଉଛି। ତମେ ଗୋଟେ ଚାକରାଣୀ ଆଣୁନ ଯେ ଘରର ସବୁ କାମ କରିବ।
ସୁନ୍ଦରୀ କଥା ଶୁଣି କାଳୁ କାଉ କହିଲା,
ସୁନ୍ଦରୀ, ତୁମେ ତ ମୋ ପରିସ୍ଥିତି ବିଷୟରେ ଭଲରେ ଜାଣିଛ। ମୋ ପାଖରେ ତ ପଇସା ନାହିଁ, ମୁଁ କେମିତି ଚାକରାଣୀ ଆଣିକି ରଖିପାରିବି?
ତାପରେ ସୁନ୍ଦରୀ କହିଲା,
ମୁଁ ଜାଣିନି କିଛି, ମତେ ଚାକରାଣୀ ଦରକାର ମାନେ ଦରକାର। ତମେ କୋଉଠୁ ବି ନେଇକି ଆସ, ନହେଲେ ମୁଁ ବାପ ଘରକୁ ଚାଲିଯିବି।
ସୁନ୍ଦରୀର କଥା ଶୁଣି କାଳୁ କହିଲା,
ହଉ ଠିକ ଅଛି ବାବା, ମୁଁ ଟୋନି ଚଢେଇକୁ ପଚାରୁଛି ଯାଇକି, ଯଦି ତା ଦୃଷ୍ଟିରେ କେହି ଥିବେ ତାହେଲେ ସେ ଜଣେଇବ।
ତାପରେ କାଳୁ କାଉ ଟୋନି ଚଢେଇ ପାଖକୁ ଆସିଲା ଆଉ ପଚାରିଲା,
ଟୋନି ଚଢେଇ, ମତେ ଗୋଟେ ସାହାଯ୍ୟ କରିପାରିବ? ମତେ ଗୋଟେ ଚାକରାଣୀ ଦରକାର ଥିଲା ମ, ଯିଏ ଘରର ସବୁ କାମ କରିବ, ଆମ ଘରେ ରହିବ। ଏଇ ଚାକରାଣୀ ପାଇଁ ସୁନ୍ଦରୀ ମତେ ଅସ୍ତବ୍ୟସ୍ତ କରି ପକାଇଲାଣି।
କାଳୁ କଥା ଶୁଣି ଟୋନି କହିଲା,
ଆଜି ସକାଳେ ଗୋଟିଏ ନୂଆ ଚଢେଇଟି ଆସିଛି, ତାକୁ ବି କାମ ଦରକାର ଆଉ ରହିବା ପାଇଁ ଠିକଣା ବି ଦରକାର। ଚାଲ ଯିବା ତା ପାଖକୁ, କାଳେ ସେ ରାଜି ହୋଇଯିବ। ଯଦି ସେ ରାଜି ହୋଇଯିବ, ତାକୁ ତୁମେ ସାଙ୍ଗରେ ନେଇଯିବ ତୁମ ଘରକୁ।
ଏଇ ଚଢେଇଟିର ନାଁ ହେଲା ଟିକି। ଏଇ ଚଢେଇ କଥା ଟୋନି କାଳୁକୁ କହିଥିଲା। ଟୋନି ଆଉ କାଳୁ ଟିକି ପାଖକୁ ଆସିଲେ କାମ ପାଇଁ କଥାବାର୍ତ୍ତା କରିବାକୁ। କାଳୁ କଥା ସବୁ ଶୁଣି ଟିକି ଚଢେଇ ବି ରାଜି ହୋଇଯାଏ ତାଙ୍କ ଘରେ ରହିକି କାମ କରିବାକୁ। ସେଦିନ ସୁନ୍ଦରୀ ତା ଘରେ ହିଁ ଥାଏ। ସେତେବେଳେ କାଳୁ କାଉ ଟିକି ଚଢେଇକୁ ନେଇକି ଆସେ ଆଉ ସୁନ୍ଦରୀକୁ କହେ,
ସୁନ୍ଦରୀ, ଦେଖିଲ କିଏ ଆସିଛି? ମୁଁ ତୁମ ପାଇଁ ଚାକରାଣୀ ଆଣି ଆସିଛି। ଆଜିଠୁ ଟିକି ଘରର ସବୁ କାମ କରିବ, ତୁମକୁ କିଛି କରିବାର ଦରକାର ନାହିଁ। ଏବେ ତୁମେ ଖୁସି ତ? ଆଉ ବାପ ଘରକୁ ଯିବାକୁ ଜିଦି କରିବନି ତ? ଆଜିଠୁ ଟିକି ଆମ ସାଙ୍ଗରେ ଏଇଠି ରହିବ।
ସୁନ୍ଦରୀ କାଳୁ କଥା ଶୁଣି ବହୁତ ଖୁସି ହୋଇଗଲା ଆଉ ମନେ ମନେ ଭାବିଲା,
ଓହୋ, ଯାହା ହେଉ ମତେ ଟିକେ ଶାନ୍ତି ମିଳିଲା। ଏବେ ମୁଁ ନିଶ୍ଚିନ୍ତ ହୋଇ ବାହାରେ ବୁଲି ପାରିବି, ନିଜ ସାଙ୍ଗମାନଙ୍କ ସହ ଯେବେ ଚାହିଁବି ତେବେ ଦେଖା କରିପାରିବି।
କାଳୁ ଯେତେବେଳେ ଶୋଇକି ଉଠେ, ସେ ସୁନ୍ଦରୀକୁ ତା ପାଖରେ ପାଏନି ଆଉ ସେ ଟିକିକୁ ପଚାରେ,
ସୁନ୍ଦରୀ କୁଆଡେ ଯାଇଛି?
ତାପରେ ଟିକି ଚଢେଇ କହିଲା,
ବାବୁ, ମା ତ କିଛି କହିନାହାନ୍ତି, ସେ କୁଆଡେ ଯାଇଛନ୍ତି ମତେ ତ ଜଣା ନାହିଁ। ମୁଁ ତ ସକାଳୁ ଉଠି ଘରର କାମ କରୁଛି। ଆପଣଙ୍କୁ କିଛି ଖାଇବା ପାଇଁ ଦରକାର ତ କୁହନ୍ତୁ, ମୁଁ ବନେଇଦେବି।
ତାପରେ କାଳୁ କାଉ କହିଲା,
ଯାହା ବନେଇଛୁ ଦେଇଦେ, ମୁଁ ଖାଇକି ଚାଲିଯିବି କାମକୁ।
ତାପରେ ଟିକି ଚଢେଇ କାଳୁକୁ ଖାଇବା ଆଣିଦିଏ। କାଳୁ ଖାଦ୍ୟ ଖାଇ ଚାଲିଯାଏ କାମକୁ। ସନ୍ଧ୍ୟାରେ ସୁନ୍ଦରୀ ଘରକୁ ଫେରି ଆସିଲା ଆଉ ଟିକିକୁ କହିଲା,
ଆଲୋ, ମୋ ପାଇଁ କିଛି ଖାଇବାକୁ ଆଣେ, ମତେ ଜୋରରେ ଭୋକ ଲାଗୁଛି।
ଟିକି ସୁନ୍ଦରୀ ପାଇଁ ଖାଇବା ନେଇକି ଆସେ ଆଉ ସୁନ୍ଦରୀ ତାକୁ ଖୁସିରେ ଖାଏ। ତାପରେ ଟିକି ଚଢେଇ ପଚାରିଲା,
ମା, ଖାଦ୍ୟ କେମିତି ଲାଗିଲା ତମକୁ?
ସୁନ୍ଦରୀ କହିଲା,
ବାহ, ବଢିଆ ହେଇଛି। ତୁ ଏଇପରି ସବୁଦିନ ବଢିଆ ବଢିଆ ଖାଦ୍ୟ ବନା।
ସୁନ୍ଦରୀ କଥା ଶୁଣି ଟିକି ଚଢ଼େଇ ମନେ ମନେ ବହୁତ ଖୁସି ହୋଇଯାଏ। ସନ୍ଧ୍ୟାରେ ବସି ଟିକି ଚଢ଼େଇ ମନେ ମନେ ଭାବେ,
ଆଜି ବହୁତ ଭଲ ସୁଯୋଗ ଅଛି, ମା ଘରେ ନାହାନ୍ତି। ଆଜି ବାବୁ ଆସିଲେ ବାବୁଙ୍କୁ ମିଠା ମିଠା କଥା କହି ମୋ ଜାଲରେ ଫସେଇ ନେବି। ତା ଛଡା ମା ଆଉ ବାବୁଙ୍କର ବି ସମ୍ପର୍କ ଏତେ ଭଲ ନୁହଁ, ସେଥିପାଇଁ ତ ମା ନିଜ ସ୍ୱାମୀକୁ ଛାଡି ବାହାରେ ବୁଲୁଥାନ୍ତି। ଆଜି ବାବୁଙ୍କୁ ମାଙ୍କ ବିରୋଧରେ କହି କହି ତାଙ୍କୁ ମାଙ୍କଠୁ ଦୂରେଇ ଦେବି। ଏମିତି ଧୀରେ ଧୀରେ ତାଙ୍କୁ ମାଙ୍କ ବିରୋଧରେ କହି କହି ତାଙ୍କ ମୁଣ୍ଡକୁ ଟିଣ କରିଦେବି। ତାପରେ ଦିନେ ସେ ନିଜେ ହିଁ ନିଜ ସ୍ତ୍ରୀଙ୍କୁ ଛାଡ଼ିଦେବେ। ତାପରେ ମୁଁ ତା ଲାଭ ଉଠେଇ ବାବୁଙ୍କ ସହ ବାହା ହୋଇ ପଡିବି ଆଉ ଚାକରାଣୀରୁ ମାଲିକାଣୀ ହୋଇଯିବି।
ସେତେବେଳେ କାଳୁ କାଉ ସେଠାକୁ ଆସିଯାଏ।
ଟିକି, ସୁନ୍ଦରୀ କୁଆଡେ ଯାଇଛନ୍ତି?
ଟିକି କହିଲା,
ମା ଆଜି ତାଙ୍କ ବାପ ଘରକୁ ଯାଇଛନ୍ତି। ତାଙ୍କ ମାଙ୍କ ଦେହ ବହୁତ ଖରାପ ଅଛି, ସେଥିପାଇଁ ଆଜି ମା ଘରକୁ ଫେରିବେନି। ଆପଣ କହିବେ ଯଦି ଆପଣଙ୍କ ପାଇଁ ଖାଇବା ଆଣିବି।
ତାପରେ କାଳୁ କହିଲା,
ନା ନା, ମୁଁ ଖାଦ୍ୟ ଖାଇକି ଆସିଛି, ତୁ ଖାଇନେ।
ତାପରେ କାଳୁ ନିଜ ବସାକୁ ଚାଲିଯାଏ ଶୋଇବା ପାଇଁ। ସେତିକି ବେଳେ ଟିକି କହିଲା,
ବାବୁ, ଖରାପ ଭାବିବନି ଯଦି ଗୋଟେ କଥା ପଚାରିବି?
ତାପରେ କାଳୁ କହିଲା,
ହଁ ହଁ, ପଚାରେ ଟିକି।
ବାବୁ, ଆପଣ ମାଙ୍କୁ କାହିଁକି ଏତେ ଡରନ୍ତି?
ନା ନା, ମୁଁ ସୁନ୍ଦରୀକୁ କାହିଁକି ଡରିବି?
କାଳୁ କଥା ଶୁଣି ଟିକି ହସିଲା।
ବାବୁ, ମତେ ଆଉ ତମେ ମିଛ କଥା କୁହନି, ମତେ ସବୁ ଜଣା ଅଛି। ଆଚ୍ଛା, ଗୋଟେ କଥା କହିଲେ, ଆପଣ ତ ଦେଖିବାକୁ ବହୁତ ସୁନ୍ଦର, ତାହେଲେ ଆପଣ ମାଙ୍କୁ କାହିଁକି ବାହା ହେଲେ? ସେ ତ ଦେଖିବାକୁ ଏତେ ସୁନ୍ଦର ବି ନୁହନ୍ତି, ଆପଣଙ୍କୁ ତ କେହି ବି ମିଳି ଯାଇଥାନ୍ତେ।
ତାପରେ କାଳୁ କହିଲା,
ସତରେ ଟିକି ଚଢେଇ, ମୁଁ ତୁମକୁ ସୁନ୍ଦର ଲାଗୁଛି? ଆଜି ପର୍ଯ୍ୟନ୍ତ ମତେ କେହି ବି କହିନାହାନ୍ତି।
ସେଥିପାଇଁ ତ ମୁଁ ଆପଣଙ୍କୁ ଦେଖିକି ରାଜି ହୋଇଗଲି ବିନା ଦରମାରେ ଆପଣଙ୍କ ଘରେ କାମ କରିବା ପାଇଁ।
ସତରେ ଟିକି, ତୁମେ ମୋ ପାଇଁ ବିନା ଦରମାରେ କାମ କରିବା ପାଇଁ ରାଜି ହେଇଯାଇଥିଲ?
ହଁ ବାବୁ, ଆପଣ ମତେ ପ୍ରଥମ ଦେଖାରେ ହିଁ ପସନ୍ଦ ଆସି ଯାଇଥିଲେ। ସେତେବେଳେ ମତେ ଜଣା ନଥିଲା ଯେ ଆପଣଙ୍କର ବି ଗୋଟିଏ ସ୍ତ୍ରୀ ଅଛି। ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଜମା ଭଲ ପାଆନ୍ତିନି, ଆପଣଙ୍କୁ ଛାଡିକି ସବୁବେଳେ ବାହାରେ ବୁଲୁଥାନ୍ତି। ତାଙ୍କୁ ତ ଆପଣଙ୍କର କୌଣସି ଚିନ୍ତା ହିଁ ନାହିଁ। ନା ମା ଆପଣଙ୍କର ଯତ୍ନ ନଉଛନ୍ତି ନା ଆପଣଙ୍କର ବିଷୟରେ ଟିକିଏ ବି ଚିନ୍ତା କରୁଛନ୍ତି।
ଏମିତି ଚିକିଣିଆ ଚିକିଣିଆ କଥା କହି ଟିକି ଶେଷରେ କାଳୁକୁ ତା ଜାଲରେ ଫସାଇ ଆସିଥିଲା। ସୁନ୍ଦରୀ ଯେତେବେଳେ ତା ଘରକୁ ଫେରେ, କାଳୁ ଆଉ ଟିକିକୁ ଏକା ସହିତ ଶୋଇବା ଦେଖି ବହୁତ ଜୋରରେ ରାଗିଯାଏ ଆଉ କୁହେ,
ହେ ଭଗବାନ, ସତ୍ୟାନାଶ! ଏଠି କଣ ଚାଲିଛି? ଏସବୁ ଦେଖିବା ଆଗରୁ ମୋ ଆଖି କାହିଁ ଫୁଟିଗଲାନି? ଏସବୁ କଣ ଚାଲିଛି ମୋ ପଛରେ? ମୁଁ କଣ ଗୋଟିଏ ଦିନ ପାଇଁ ବାପ ଘରକୁ ଗଲି, ତୁମେ ଦୁହେଁ ମିଶିକି ଏଠି ରାସଲୀଳା କରୁଛ? କାଳୁ, ତମଠୁ ମୋର ଏଇଆ ଆଶା ନଥିଲା। ତୁମ କଥା ତ ମୁଁ ପଛରେ ବୁଝିବି, ଆଗ ଏଇ ଚାକରାଣୀ କଥା ବୁଝିଦିଏ, ଯିଏ ଚାକରାଣୀରୁ ମାଲିକାଣୀ ହବାକୁ ବସିଛି।
ସୁନ୍ଦରୀ କଥା ଶୁଣି କାଳୁ କାଉ କହିଲା,
ସୁନ୍ଦରୀ, ତୁମେ ଯେମିତି ଭାବୁଛ ସେମିତି କିଛି ବି ନାହିଁ। ରାତିରେ କଥା ହଉ ହଉ ଆମ ଆଖି କେତେବେଳେ ଲାଗିଯାଇଛି କିଛି ଜଣା ପଡିଲାନି।
ସୁନ୍ଦରୀ ରାଗରେ କାହା କଥା ବି ଶୁଣେନି। ସୁନ୍ଦରୀ ରାଗରେ କୁହେ,
ଆରେ ବଜାରୁଣୀ, ବାର ବୁଲି ଘର ଭାଙ୍ଗି ମୋ ଘର ଭାଙ୍ଗିବୁ? ଚାଲ ବାହାର ମୋ ଘରୁ।
ଏମିତି କହି ସୁନ୍ଦରୀ ଟିକି ଚଢ଼େଇକୁ ତା ଘରୁ ଧକ୍କା ଦେଇ ବାହାର କରିଦିଏ। କାଳୁ ସୁନ୍ଦରୀର ଏପରି ରାଗ ଦେଖି ଡରରେ କିଛି କହିପାରିଲାନି। ତାପରେ ସୁନ୍ଦରୀ କାଳୁକୁ କହିଲା,
ମୋ ଦ୍ୱାରା ଏମିତି କଣ ଭୁଲ ହୋଇଗଲା ଯେ ତମେ ମୋ ସହ ବିଶ୍ୱାସଘାତକତା କଲ, ଗୋଟିଏ ଚାକରାଣୀକୁ ମୋ ଜାଗା ଦେଇଦେଲ?
ସେତେବେଳେ କାଉ ସୁନ୍ଦରୀକୁ ଗତ ରାତି କଥା ସବୁ କୁହେ। ସୁନ୍ଦରୀ ବି କାଳୁ କଥା ଶୁଣି ବୁଝିଗଲା ଯେ ଟିକି ଚଢ଼େଇ ତାଙ୍କ ଦୁଇ ଜଣଙ୍କୁ ଅଲଗା କରିବାକୁ ଚାହୁଁଥିଲା ଆଉ ନିଜେ କାଳୁ ସହିତ ବିବାହ କରିବାକୁ ଚାହୁଁଥିଲା। କାଳୁ କାଉ ବି ନିଜର ଭୁଲ ବୁଝିପାରିଲା। ତାପରେ ସୁନ୍ଦରୀ ନିଜ ଭୁଲ ବୁଝିପାରେ ଆଉ କାଳୁକୁ କଥା ଦିଏ କି ସେ କେବେ ବି ଆଉ କାଳୁକୁ ଛାଡ଼ିକି ତା ବାପ ଘରକୁ ଯିବନି ଆଉ କାଳୁର ସବୁଦିନ ପାଇଁ ଯତ୍ନ ନେବ। କାଳୁ ବି କଥା ଦିଏ ଯେ ସେ ଆଉ କୋଉ ବାହାର ଚଢ଼େଇ କଥାରେ ଜମା ବି ଯିବନି। ଏମିତି ଦୁହେଁ ପରସ୍ପର ସହ କଥା ହୋଇ ନିଜ ଭୁଲ ବୁଝାମଣାକୁ ଦୂର କରନ୍ତି ଆଉ ଦୁହେଁ ମିଳିମିଶି ସବୁଦିନ ପାଇଁ ଖୁସିରେ ରୁହନ୍ତି।